ହଉ, ତୋର ଗାଁ ଅଭ୍ୟାସ ଯାଇ ଯିବନି, ଘର ଭିତରେ ରହିବାର ଆସି ବାହାରେ ବୁଲୁଛୁ। ହଁ, ଆସିଲୁ ଭିତରକୁ ଆ। ହଉ ବାବୁ, କିଏ ତମେ?
ଅଜୁ, ସେ ମାନେ ଆରେ, ତାଙ୍କୁ ତୁ ଯିବାକୁ ଦଉନୁ।
କିଏ ସେ? ହଁ?
ସେ ଚୋର କି ଖଣ୍ଟ ନୁହେଁ ବାପା। ତୁ ତାଙ୍କୁ ଯିବାକୁ ଦେ।
ଆଉ କିଏ ସେ?
ଏଇ, ତମେ ଯାଉନା କାହିଁକି?
ଏ ରୁହ ରୁହ, କିଏ ତମେ? ବହୁତ ଜାଣିନୁ, ଏଇଟା ସହର, କେତେ ପ୍ରକାର ଲୋକ ଅଛନ୍ତି। ସେ କ'ଣ ପାଇଁ ଏଠିକି ଆସିଥିଲେ?
ଆରେ ଯାଅ।
ଆରେ, ମୋର ସେ ଶାଲଟା ଖୋଲୁନ କାହିଁକି? ଆରେ ଆରେ, କିଏ ତମେ? ଶାଲଟା ଖୋଲ ମୋର।
ଯାଉନା କାହିଁକି?
କହୁଛି ପରା ଖୋଲ ବୋଲିକି। ଆରେ ଖୋଲ।
ମୋର ଭୁଲ ହେଇଯାଇଛି ଅଜୁ, ମୋର ଭୁଲ ହେଇଯାଇଛି। ବିଶ୍ୱାସ କର ଅଜୁ, 4 ଦିନ ହେଲା ତୋ ବୋଉ ସହିତ ମୋର ସାକ୍ଷାତ ନଥିଲା। ତାକୁ ଟିକେ ଦେଖା କରିବା ପାଇଁ ମୁଁ ଲୁଚି ଲୁଚି ରାତି ଅଧରେ ଉଠି ଚାଲି ଆସିଥିଲି। ବିଶ୍ୱାସ କର ଅଜୁ, ତୋ ଲକ୍ଷ୍ମଣ ଗାର ନେଇ ମୁଁ ସେପଟକୁ ଯାଇନି, ବିଶ୍ୱାସ କର। ଆରେ, ସେପଟେ ଠିଆ ହେଇଛ କଣ ପାଇଁ କହୁନ? ଏ ଲକ୍ଷ୍ମଣ ଗାର ନେଇ ମୁଁ ସେପଟକୁ ଯାଇଛି।
ଆସିଛ ଭଲ କରିଛ ବାପା, ନହେଲେ ମୁଁ ଏବେ ତମ ପାଖକୁ ଯାଇଥାନ୍ତି। 4 ଦିନ ହେଇଗଲା ତ ମୁଁ ଟିକେ ଦେଖିନି ବୋଲି ମତେ ଆଉ ଦୁନିଆ ଦେଖାଯାଉନି ବାପା। ତମ ସହିତ ବୋଧେ କଥା ହେଇନି ବୋଲି ମୁଁ ମୂକ ହେଇଗଲିଣି। ତମ ଗୋଡ଼ ହାତ ଟିକେ ଟିପି ଦେଇନି ବୋଲି ମତେ ଆଉ କିଛି ଭଲ ଲାଗୁନି ବାପା।
ତୁ ରାଗରେ କହୁନୁ ତ?
ନାଇଁ ବାପା, ରାଗରେ କହୁନି, ସତ କହୁଛି, ସତ କହୁଛି ବାପା।
ଶୁଣିଲ ତ? ଦେଖିଲ ତ ମୋ ପୁଅକୁ? ମୁଁ କ'ଣ କହୁଥିଲି? ମୋ ପୁଅ ଭାରି ଭଲ, ହେଲେ କ'ଣ ହବ, ବୋହୂଟାକୁ ଖାଲି ଟିକେ ଡରୁଛି ନା ଆଉ।
କଣ କରିବି ଲୋ ବୋଉ, ମୁଁ ସିନା ତୋ ପୁଅ, ତୁ ମତେ ଜନ୍ମ କରିଛୁ, ହେଲେ ବୋଉଟା ତ ନିଜ ରକ୍ତ ନୁହେଁ ନା, ସେ କୋଉଠି ଆମମାନଙ୍କ ଆତ୍ମୀୟତା ବୁଝିପାରିବ?
ବୁଝା ସେଇ କଥାଟା, ସେଇ ବୁଢାକୁ ଟିକେ ଭଲ ଭାବରେ ବୁଝା।
ବୋଉ, ତ ମୁଁ କେତେଥର କହିଛି ମୋ ଆଗରେ ବାପା କେବେ ବୁଢା କହିବୁନି।
ତୋ ବାପ କ'ଣ ଟୋକା?
ହଁ, ମୋ ବାପା ଟୋକା, ହେଲେ ମୋ ଆଗରେ କେବେ ବୁଢା କହିବୁନି। ଆଉ ଯଦି ମୋ ଆଗରେ କେବେ ବୁଢା କହିଛୁ ନା, ତୋ ପାଇଁ ଆଣିଥିବା ଏ ଶାଢ଼ୀ ଦେବିନି କହୁଛି।
କ'ଣ କହିଲି ଅଜୁ? ଅଜୁରେ, ତୁ ମୋ ପାଇଁ ଶାଢୀ ଆଣିଛୁ?
ବୋଉ। ହଁ, ଆଜି ଦରମା ପାଇଲି ପରା।
ତୋ ପ୍ରଥମ ଦରମାର ଶାଢୀ ଆଣିଛୁ। ଦେଖିଲ, ମୋ ପୁଅକୁ ମଣିଷ କରିଥିଲି, ତା ପ୍ରଥମ ଚାକିରି ଜୀବନ ଭିତରେ ମତେ ଏଇ ଶାଢୀଟା ଆଣି ଦେଖିଲ, ଗୁରୁବାରରେ ଏଇ ଶାଢୀଟା ପିନ୍ଧିକି ମାଣ ବସେଇଲେ ଭଲ ହବନି?
ବଢିଆ ଅଛି, ବଢିଆ। ହଁ, ଏ ଶୁଣ, ତମକୁ ବଢିଆ ମାନୁଛି, ତମେ ଗୋଟେ କାମ କର।
ବଢିଆ ଦେଖା।
ଯା ପିନ୍ଧି ପକେଇବ, ଯା, ମୁଁ ଆସୁଛି, ଯା ପିନ୍ଧି ପକେଇବ।
ବଢିଆ ଦେଖାଯାଉଛି ଶାଢୀଟା।
ବଢିଆ।
କାଶ ହେଲା, କାଶ ହଉଛି, ତୁ ଜୋରେ ହସିଦେଲୁ, କାଶ ତାଳକୁ ଉଠିଗଲା।
ଅଜୁ, ମୋ ମୁଣ୍ଡଟା କାହିଁ ବୁଲେଇ ଦଉଛି ରେ?
ହଁ। ମୁଣ୍ଡ ବୁଲଉଛି?
ହଁ ବାପା।
ଆରେ, ମୁଣ୍ଡ ବୁଲେଇ ଦବନି?
ମତେ କାହିଁ ଚାରିଦିଗ ଅନ୍ଧାର ଦେଖାଯାଉଛି।
ଆରେ, ଔଷଧ ପରା ଖାଇଛ?
ମତେ ଦେଖାଯାଉନି।
ଏଇ ମୋ ପାଖରେ ଅଛି ବାପା, ସେ ବୋଉ।
ଓ ତଣ୍ଟି କାହିଁ ଶୁଖି ଯାଉଛି ରେ?
ପାଣି ପିଇବୁ?
ମତେ ଟିକେ ପାଣି ଆଣିଦେଲୁ ବାପା।
ଏ, ଅଜୁ, ପାଣି ଟିକେ ନେ।
ବାପା, ବୋଉକୁ ଧର, ଗୋଟେ ପାଣି ନେଇକି ଆସୁଛି।
ଆରେ, ତୁ ବସେ ଦେ ସେ।
ଏ ଧର ଟିକେ, ତାର ଦେହ ଭଲ ନାହିଁ ପରା।
ବସେଇ ଦେ, ତାର କିଛି ହବନି। ଆରେ, ଔଷଧ ଖାଇଛି, ପାଣି ପିଇଦେଲେ ସବୁ ଠିକ ହେଇଯିବ। ବସେଇ ଦେ, କିଛି ହବନି, ବସେଇ ଦେ, ବସେଇ ବସେଇ ଦେ।
ତଳେ ଲାଗୁନି।
ପାଟି କରନି, ପାଟି କରନି। ଆରେ, ପାଟି କରନି। ଆରେ, ପାଣି ପିଇଦେଲେ ସବୁ ଠିକ ହେଇଯିବ, କିଛି ହବନି।
ଅଜୁ, ମୋ ମୁଣ୍ଡ କଣ ଏଇ, ମୁଁ ମରିଯିବି ନା କଣ?
ପାଟି କରନି। ଆରେ
ମୋ ତଣ୍ଟି କାହିଁ? ନାଇଁ, ତମେ ମୋ ପାଖକୁ ଆସନି, ତା ନହେଲେ ମୋ ପୁଅର ଅମଙ୍ଗଳ ହବ। ଜମା ଆସନି ମୋ ପାଖକୁ। ମୋ ମୁଣ୍ଡ
ଆରେ, ପାଟି କର।
ଅଜୁ।
ଏ କମଳା।
ଅଜୁ ରେ।
ଏ ଚିତ୍କାର କରନି।
ଏ ପାଣି।
କମଳା, ଆରେ ଏ କମଳା, କମଳା, ଆରେ ଏ କମଳା, ଆରେ ଶୋଇଗଲ କଣ ମ? ଆରେ ଉଠ, କଥା କୁହ। ଆରେ, ପାଣି ପିଇଦେଲେ ସବୁ ଠିକ ହେଇଯିବ, ଦେଖିବ।
ଏ ବୋଉ, ଶୋଇପଡ଼ିଲୁ କଣ? ପାଣି ନେ।
ଏ ପାଣି ଦେ, ପାଣି ଦେ। ଆରେ, ତୋ ବୋଉକୁ ଟିକେ ପାଣି ଦେ। ଆରେ, ତା ମୁହଁରେ ପାଣି ଛାଟି ଦେ, ଛାଟି ଦେ। ଔଷଧ ଖାଇ ପାଣି ଫାଣି ପିଆ ପିଇ କିଛି ନାହିଁ, ସବୁବେଳେ ବକର ବକର ହବା ଗୋଟେ ବଦଭ୍ୟାସ ହେଇଗଲାଣି, ବଦଭ୍ୟାସ ହେଇଗଲାଣି। କଣ ହେଲା, କଣ ହେଲା ଅଜୁ? ଆରେ, ଏମିତି ଚମକି ପଡୁଛ, କଣ ହେଇଛି ତୋ ବୋଉର? ଏ କମଳା, ଆରେ ଉଠ, କଥା କୁହ। ଆରେ, ମୁଁ ତମ ସ୍ୱାମୀ ଡାକୁଛି, ଉଠ, ତମର କିଛି ହବନି, ରାତି ପାଇଲେ ସବୁ ଠିକ ହେଇଯିବ। ଉଠ, ଉଠ, ଆରେ ଉଠ। ଏ କମଳା, ଅଜୁ, ଆରେ କଣ ହେଇଛି ତୋ ବୋଉର? ଆରେ କିଛି କହୁନୁ କାହିଁକି? କଣ ହେଇଛି ତୋ ବୋଉର?
ବାପା, ବୋଉ ଆଉ ନାହିଁ।
ନାଇଁ, ନାଇଁ ଅଜୁ, ଏ ନାଇଁ।
ସେ କେବେ ମତେ ଛାଡ଼ି ଯାଇପାରିବନି, ସେ କେବେ ମରିପାରିବନି ନା।
କଣ ହେଇଛି?
ଯୁଧିଷ୍ଠିର ଭାଇ, ସବୁ ସରିଗଲା ରେ ଭାଇ, ମୋର ସବ ସବ ସରିଗଲା।
ଅଜୟ, ତମ ମାଙ୍କର କଣ ହେଇଛି?
ଜେଜେ, ସବୁ ସରିଗଲା ଜେଜେ। ଏ ପୁଅଟା ଉପରେ ଅଭିମାନ କରି ମୋ ବୋଉ ଆର ପାରିକି ଚାଲିଗଲା।
ନାଇଁ,
ସବୁ ସରିଗଲା ଭାଇ।
ସୁଖରେ ରଖିବି ବୋଲି ସ୍ୱର୍ଗକୁ ଆଣିଥିଲି।